ହଁ, ଆପଣଙ୍କ ପରିଚୟ?
ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ ସାମ୍ବାଦିକ ସଂଘ ସଭାପତି।
ହଁ, କାଲି ଗୋଟେ ଘଟଣା ଘଟିଲା ଭୁବନ ଥାନାରେ, ଜଣେ ସାମ୍ବାଦିକକୁ ଦୁର୍ବ୍ୟବହାର ହୋଇଥିଲା। କ'ଣ କହିବେ ସଭାପତି ହିସାବରେ?
ପ୍ରାୟ ଦିନ 12:30 ସମୟରେ ଏକ ଫୋନ୍ କଲ୍ ପାଇଲି। ଆମର ସାମ୍ବାଦିକ ଦୁଷ୍ମନ୍ତ ମହାନ୍ତି, ଯିଏକି କଳିଙ୍ଗ ଟିଭିର କାର୍ଯ୍ୟରତ ଅଛନ୍ତି କାମାକ୍ଷାନଗର ଉପଖଣ୍ଡ ପାଇଁ, ସେ ଏକ ହାଇୱେ ଲୁଟେରାଙ୍କୁ ପୋଲିସ ଧରିଥିଲା। ତାଙ୍କୁ ଛାଡ଼ିଦେବାର ଏକ ପ୍ରକାର ମସୁଧା ଚାଲିଥିବାର ଭିଜୁଆଲ୍ କଲେକ୍ସନ୍ କରୁଥିଲେ ସମ୍ପୃକ୍ତ ସାମ୍ବାଦିକ। ଏ ସମୟରେ ହଠାତ୍ ଭୁବନ ଥାନାର SI Dhirendra Swain ଆସି ସମ୍ପୃକ୍ତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କର ମୋବାଇଲ ଛଡ଼େଇ ନେଇଥିଲେ। କାହିଁକି ଫଟୋ ଉଠାଉଛ, ଫଟୋ ଉଠାଉଛ, ଫଟୋ ଉଠାଉଛ ଏମିତି ବାରମ୍ବାର କହିଥିଲେ ଏବଂ ଫଟୋ ଉଠାଇବାକୁ କିଏ ପରମିସନ୍ ଦେଲା ଏଭଳି ବାରମ୍ବାର କହୁଥିଲେ। ଆଉ ସେ ଭିଜୁଆଲରେ ଆମେ ଦେଖିବାକୁ ପାଇଛୁ ଯେ କୋଭିଡ଼ କଟକଣା ଯୋଗୁଁ ସମସ୍ତଙ୍କୁ ବନ୍ଦ କରାଯାଇଛି ବୋଲି ସେ ସମ୍ପୃକ୍ତ ଅଫିସର କହୁଥିବା ସମୟରେ ନିଜେ କୋଭିଡ଼ର କୌଣସି ନିୟମ ସେ ପାଳନ କରିନାହାନ୍ତି, ନା ତାଙ୍କର କନେଷ୍ଟବଳ ନା ତାଙ୍କର ସେଣ୍ଟ୍ରି କେହି ପାଳନ କରିନଥିବାର ଦେଖାଯାଇଛି। ସେହି ସମୟର CCTV ଫୁଟେଜକୁ ଭୁବନ ଥାନାର ଯାଞ୍ଚ କରାଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ଥାନାଧିକାରୀ ସଂଘ ସଭାପତି ଭାବରେ ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ସମ୍ପୃକ୍ତ ସାମ୍ବାଦିକଙ୍କର ମୋବାଇଲକୁ ଫେରସ୍ତ ମିଳିଯାଇଛି ସିନା, ହେଲେ ତାଙ୍କର ମନର କଷ୍ଟ ଏବଂ ତାଙ୍କୁ ହୋଇଥିବା ଅପମାନ।
ଏଭଳି ଘଟଣାକୁ କେମିତି କ'ଣ କହିବେ? ଏଭଳି ଯେଉଁ ଘଟଣା ଘଟିଲା ସେ ଉପରେ ନିନ୍ଦା କରିବେ?
ନିଶ୍ଚିତ ଭାବରେ ମୋର ସାଥୀ ଏବଂ ସାମ୍ବାଦିକ କୁ ଯେଉଁ ଅପମାନ କରାଯାଇଛି, ଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।